ତେଣୁ କରି ଜଗତରେ କଙ୍କଡ଼ାର ମୁଣ୍ଡ ନାହିଁ, ସାଇଡ୍ କି ଆଗେ ଆଖି ଯୋଡ଼େ ଅଛି ନାହିଁ।
ହେଲେ ମୋର ହଉନି ମାଷ୍ଟର, ମୋର ହଉନି।
ନାଇଁ, ତମର ହେଇକିରି ବଳକା ହଉଛି ଆହୁରି।
ହଁ, ମୋର ହେଲା ଭଳିଆ କାହାର ହବନି। ତମେ କହିବ।
ନାଇଁ, ତାଙ୍କର ସରିଯାଉ। ହଁ।
ହେଲେ କଣ ହେଲା? କଙ୍କଡ଼ା ହେଲା ଗଣ୍ଡି ଗୋଟିକ ଆଉ।
ଗଣ୍ଡି କୁମ୍ଭୀନାକ୍ଷୀର 100ଟା ପୁଅ।
ହଁ, ଏଇଟା ଗୋଟେ ମୁସ୍କିଲିଆ କଥା।
ହଁ, ବଡ ମୁସ୍କିଲିଆ ଭାଇ।
ହଁ ଭାଇ।
ମୁଁ ତ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?
ତ ମନା କରୁଥିଲି ଆଉ।
ପେଲି ପେଲି କାହିଁ ଯାଇଥିଲେ? ଏ ଗୋଠୁଳି ଗ୍ରାମକୁ ଗାହାଣ ଗାଇବାକୁ ମୁଁ ତ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଗାହାଣ ଗାଇବାକୁ ମୁଁ ତ ଘରୁ ଗୋଡ଼ କାଢି କାହିଁକି
ଆଇଲି ଲୋ?
ଯୁଧିଷ୍ଠିର ବାପା, ଇଏ ଗାହାଣ ନାଟ ବଡ଼ ଅଡୁଆ ଅଡୁଆ
ଭାରି ଅଡୁଆ।
ପ୍ରଶ୍ନ ପଚାରନ୍ତି ଆଡୁଆ ତାଡୁଆ ଭାରି ଅଡୁଆ। ଉତ୍ତର ଜୁଟୁନି ମୋର ମୁଣ୍ଡକୁ, ଆହୁରି କି ଉତ୍ତର ଦେବି ମୋର ବାପାଙ୍କୁ? ମୁଁ ତ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ଗାହାଣ ଗାଇବାକୁ,
ପୁରାଣ କହିବାକୁ ମୁଁ ତ ଘରୁ ବଡ଼ି କାଢି କାହିଁକି ଆଇଲି।
ସେ ଯୁଗରେ ଆଗା ବାପା ହବ ନା?
ସେଇ ଯୁଗରେ ନା ଦ୍ୱାପର ଯୁଗରେ ପଳେଇ ଆସିବ ବାପା।
ନା ଦ୍ୱାପର ହେଲା ଆଜ୍ଞା। ପଚାରିବା କଥା ଗୋଟି ଡେର ଶ୍ରବଣ ହେବ କି ନ ହେବ ହେ ତୁମର କାରଣ। ଯେଉଁଦିନ ରାମ ଗଲେ ଘୋର ବନକୁ, ହେ ସଙ୍ଗତେ ଘେନି ଗଲେ ସୀତା ଲକ୍ଷ୍ମଣଙ୍କୁ। ପଞ୍ଚବଟୀ ବନେ ରାମ କୁଟୀର କଲେ, କେତେ ଦିନ ଶ୍ରୀରାମ ସେଠାରେ ରହିଲେ। ଆ ସୀତା ଖୋଜି ଖୋଜି ପୁଣି ଗଲେ। ସୀତା ମାୟା ମୃଗ ଗୋଟି ଦେଖାଇଲା ଯେ ଦଶାନନ, ଦଶୁ ଦଶାନନ ସୀତା କଲା ହରଣ। ସୀତା ଖୋଜି ଖୋଜି ଚଳିଲେ ବେନି ଭାଇ, ସୁଗ୍ରୀବ ସହିତ ଯେ ମୈତ୍ର ବସାଇ। ବାଳି ରାଜାକୁ ଯେ କରିଲେ ନିଧନ, ସାଗରରେ ସେତୁ ବାନ୍ଧିଲେ ପ୍ରଭୁ ରାମ। ଲଙ୍କା କଟକରେ ହୋଇଲେ ହାଜର, ଭଲ୍ଲୁକ ମର୍କଟ ହେ ଅଛନ୍ତି ସଙ୍ଗର। ମାତ୍ର କୁମ୍ଭକର୍ଣ୍ଣକୁ ଯେବେ ହେ କରିବେ ବଧ, ଆଉ କୁମ୍ଭୀ ନାଖି ଭାରି ଯା ପୁଣି କର ଯୋଡ଼ିବ ତ। ହଁ ପ୍ରଭୁ ପରମ ଦୟାଳୁ ଅଟନ୍ତି ଭାବଗ୍ରାହୀ, କେଉଁ ଦଶେ ବଧିଲେ ମୋର ପୁଣି ସାଇଁ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳାମୂର୍ତ୍ତି।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମଜ୍ୟୋତି ଦିଶିଲା ଦାଉ ଦାଉ।
ପାଦ ଯାଏ ଲମ୍ବିତ କମଳ ମାଳ, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳାମୂର୍ତ୍ତି।
ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ।
ଗରୁଡ଼ ସ୍ତମ୍ଭ ପଛେ ନିରଖି ଚାହୁଁ ଚାହୁଁ, କପଳେ ବ୍ରହ୍ମା ଜ୍ୟୋତି ଦିଶଇ ଦାଉ ଦାଉ।
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶହେ ଶ୍ଵେତ ସେବତୀ ପୁଷ୍ପଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ସୁରଙ୍ଗିମା ଅଧରୁ ସୁଧା ପଡୁଛି ଖସି।
ଭଗବାନଙ୍କୁ ପୁଣି ସେ କରିଲା ପ୍ରାର୍ଥନା, ବିଅର୍ଥେ ସ୍ୱାମୀକି ମାରିଦେଲ ସିନା, କିପରି ଶହେ ପୁତ୍ର ମୁହିଁ ଯେ ହୋଇବ, ଏ କଥାଟା ପ୍ରଭୁ ହେ ମତେ ବୁଝାଇବ। ବାପା, ଅଡୁଆ ହେଇଯାଉଛି କଥାରାକ ସବୁ।
ସେଦିନ ଏ ଯୋଉ କମଳ କର ବୁଲାଇ ଦେଲେ କମଳ ଲୋଚନ, ବୋଇଲେ ଝିଅଲ ବାଲି ମୁଠାଏ ଧର ତୁ ବହନ, ଗୋଟି ଗୋଟି କରି ବାଲି
ମତେ ଦେଇ
ଛନ୍ତି ହେ, ମତେ ଦେଇଛନ୍ତି। ହେଲା ଆଜ୍ଞା, ହେ ଗୋଟି ଗୋଟି ଗୁଡ଼ିକୁ ପୁଣି କୁମ୍ଭୀ ନାକି ଦିଅନ୍ତି ଗଡ଼ାଇ, ମୁଖରେ ରାମ ନାମ ସର୍ବଦା ଜପୁଥାନ୍ତି ରହି। ସୁନ୍ଦର ରମ୍ଭା ପତ୍ରଟିଏ ତ ଅଛି, ତା ଉପରେ ଗୋଟି ଗୋଟି ଯେ ଗୁଡ଼ି ଗଡ଼ୁଅଛି। ଏ ରାମ ନାମ ଡାକନ୍ତେ ବାଳୁତ ପୁଣି ହୋଇଲା ଜାତ, କୁଆଁ ଗୁଆଁ ନ ଡାକି ରାମ ନାମ ସତ। ଏକଥା ଦେଖିଲେ ଯେ ନାରୀ ରତନ, କୁମୁଦ ବନରେ ଯେନେ ପୂର୍ଣ୍ଣିମା ଚାନ୍ଦ ଯେ ଘନ, ଦେଖି ମନ ଗୋଟି ହେଲା ଛନ ଛନ, ଦୟା କରିଲେ ମତେ ମଦନ ମୋହନ।
ରାମ ରାମ ଜପୁଛନ୍ତି ସେ ଶହେ ନନ୍ଦନ, ରାମ ରାବଣଙ୍କ ଯୁଦ୍ଧ ହେ ହୋଇଛି ଶୁଣ, ହୋଇବାରୁ ପୁଣି 100 ପୁତ୍ର ଜନ୍ମ ହେଲା, ରମ୍ଭା ପତ୍ରରେ ପୁଣି 100 ପୁତ୍ର ପଡ଼ିଥିଲା।
ଆଜ୍ଞା, ଏକଥା ଗୋଟି ପଦେ ଥିଲୁ ତ ଶୁଣି, ଗୋଟି ଗୋଟି କରି ହେ କହିଲୁ କାହାଣୀ। ହେଲା କି ନହେଲା କୁହନ୍ତୁ ଆପଣ, ନହେଲେ ସଭାରେ ହେ ଦେବେ ଦର୍ଶାଇଣ। ଆହୁରି ଶୁଣିବେ ବିଦୁଷ ଜନ ଏ ସଭାରେ, ଆଜ ଶୁଣିବେ ବିଦୁଷ ଜନ।
ବଜ୍ରକିରଣୀଙ୍କ ବାଟ ଅଛୁ ପକାଇ, ଆହୁରି ଅଛୁ ପକାଇ, ବୀରଗଣେ ନାଚୁଛନ୍ତି ନିର୍ଭୟ ହୋଇ। ବାଜୁଛି ବାଜଣା ଅନୁଜାଦ ସନାଦ, ବିଦ୍ୟାବନ୍ତ ଦ୍ୱିଜ ଗୁରୁ କହିବ ପଦ।
ହଉ ହଉ।
ଆହୁରି ବେଦରେ ରଖିଲୁ ଭେଦ ବାଦ ବିବାଦ, ଆହୁରି
ବେଦରେ ରଖିଲୁ।
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି ମନକୁ ଦେଇ, ଅଞ୍ଚଳ ଆଜ୍ଞା କୁଲେ ଆସିଥିଲ ତହିଁ।
ହଁ ହଁ।
ମୋହର ମଧ୍ୟ ଲକ୍ଷ୍ୟ ହେଉଛି ଭାଇ।
ହଁ ହଁ।
ଯାହା ହେଉ ଆଜି ଏହି ସଭାର ତ, ଯାହା ହେଉ ଆଜି ସେ ଏହି ସଭାର ପ୍ରଶ୍ନ ପୁଣି କରିଲି ଉତ୍ତର।
ହଁ ହଁ ହଁ।
ପୁରାଣ କଥା ଅଟଇ ଭାଇ, ରାମାୟଣ ଚରିତ ପୁଣି ଅଟଇ।
ହଁ ହଁ।
କୁମ୍ଭକର୍ଣ୍ଣର ମୁଣ୍ଡକୁ କାଟିଲେ, ଗଣ୍ଡିଟା ପୁଣି କଙ୍କଡ଼ା ହୋଇଲା ଭଲେ।
ହଁ।
ସେହିଠାରେ କୁମ୍ଭୀ କରେ ନିବେଦନ, ମୋର ସ୍ୱାମୀର କି ଦୋଷଟି ଜାଣ। ବହୁତ ଦୁଃଖ ଭରେ କହିଲା ଭାଇ, ରାମଚନ୍ଦ୍ର।
ସେହିଠାରେ କହନ୍ତି ବୁଝାଇ, ରାମଚନ୍ଦ୍ର ସେହିଠାରେ କହନ୍ତି ବୁଝାଇ।
ହଁ ହଁ।
100 ପୁତ୍ରର ଜନନୀ ହୋଇବୁ, ଏହିପରି ଆଶୀର୍ବାଦ ଦେଲେ ବାବୁ। ସେହିଠାରେ କୁମ୍ଭୀ ଯେ କହଇ ବଚନ, ମୋର ସ୍ୱାମୀଙ୍କୁ କରିଲ ନିଧନ।
ରାଇଟ।
କେଉଁ ପରି 100 ପୁତ୍ରର ହେବି କୁମାରୀ, କେଉଁ ପରି 100 ପୁତ୍ରର ମାତା ହେବି ଜାଣ।
ହଁ ହଁ ହଁ।
ଅସତ୍ୟ ତୁମ୍ଭ କି ହୋଇବ ବଚନ?
ହଁ ହଁ ହଁ।
ତାହା ଶୁଣି ରାମଚନ୍ଦ୍ର କହନ୍ତି ଭାଇ, ମୋହର ରୂପ ଯେବେ ଦେଖିବୁ ତହି, ମୋହରି ରୂପ ଯେବେ ଦେଖିବୁ ତୁହି, ମୋହରି ନାମକୁ କରିବୁ ସ୍ମରଣ, ମୋହରି ନାମ ଯେ କରିବୁ ସ୍ମରଣ।
ହଁ ହଁ। ଠିକ। ହଁ ହଁ ହଁ।
ଉଚ୍ଚ ସ୍ୱରେ ମୋତେ ଡାକିବୁ ଟିପୁଣ।
ରାଇଟ।
ସେହିଠାରେ 100 ପୁତ୍ର ହେବ ଜନମ, ଆହୁରି ବୁଝିଲ କି ନାହିଁ?
100 ପୁଅ ଜନ୍ମ ହେବେ ସେଠି। ହେଲେ 100 ପୁଅର ନାଁ କଣ ଥିବ ନା?
ନାଇଁ, ସେ ନା ଗାଁ 100।
ହେଲା ହେଲା, 100 ପୁଅ ଜନ୍ମ ହେବେ। ହେଲା ଆମର, ମୁଁ ସେଇଟା କହିବି କହିବି ହଉ କହିପାରିବି।
ହଁ ହଁ ହଁ। ହେଲେ
ସତ କଥା।
କାହିଁକି ନା ହେଲେ ଇଏ ହେଲେ କୁମ୍ଭକର୍ଣ୍ଣର ଗଣ୍ଡିଟା ହେଇଗଲା କଙ୍କଡ଼ା, ଇଏ କୁମ୍ଭୀନାଖି ହେଇଗଲା ବେଙ୍ଗ। ବେଙ୍ଗ ଗୋଟେ ଥରେ 100ଟା ପିଲା। ହେରେ ବାପା, ହେ ତମ ପଦକୁ ଜୁହାର, ହେ ପାଦକୁ ଜୁହାର, ଧନ୍ୟ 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 ଯେ ପ୍ରସନ୍ନ ସୁନ୍ଦର। ତୁମ୍ଭର ପ୍ରସନ୍ନ ଯେ ଶୁଣିଲା ବେଳୁ ଥଣ୍ଡା ହୋଇଗଲାଣି ହେ ଆମର ତାଳୁ। ଏଣେ କି ଉତ୍ତର କହିବୁ ଏଡ଼େ ସୁନ୍ଦର ପ୍ରସନ୍ନ? କୁମ୍ଭକର୍ଣ୍ଣକୁ ଯେବେ ମାରିଲେ ଦେବତା ରାମ, ଇଏ ଯୋଉ କଙ୍କଡ଼ା ଗୋଟି ପୁଣି ଗଣ୍ଡି ହୋଇଲା, କୁମ୍ଭୀ ନାଖି ବେଙ୍ଗ ହୋଇ ବେଙ୍ଗ ଦୋଳା ଦେଲା, ଆଉ ଏକା ଥରେ କେ 100ଟା ବେଙ୍ଗ ପିଲା ପାଇଲା। ହେଲା, ଗୋଟେ ଥରେ 100ଟା ବେଙ୍ଗ ଦୋଳା।